ରତନ ଟାଟାଙ୍କର ଦେହାନ୍ତ ପ୍ରକୃତରେ ଭାରତୀୟ ଶିଳ୍ପ ଜଗତରେ ଏବଂ ଭାରତୀୟ ଜନମାନସରେ ଯେ ପ୍ରଭୂତ କ୍ଷତି ଘଟେଇଛି, ଏଥିରେ ସନ୍ଦେହ ନାହିଁ। କାରଣ ରତନ ଟାଟା ଏବଂ ତାଙ୍କ ପରିବାର, ଟାଟା ଗ୍ରୁପ୍ ଭାରତରେ ଶିଳ୍ପର ବିସ୍ତାର ସହିତ ଭାରତରେ ଜନସାଧାରଣଙ୍କର ଉପକାର କରିବା ପାଇଁ ବହୁ ପ୍ରକାର ପଦକ୍ଷେପ ନେଇଥିଲେ। ଓଡ଼ିଶାରେ ମଧ୍ୟ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବାରେ ତାଙ୍କର ଅଗ୍ରଣୀ ଭୂମିକା ଥିଲା। ସେ ଟାଟା ଯେଉଁଥିରେ ହାତ ଦେଉଥିଲେ, ସେଥିରେ ସେ ସବୁବେଳେ ସଫଳ ହେଉଥିଲେ। ଏବଂ ରତନ ଟାଟା ଥିଲେ ଗୋଟେ ଭିନ୍ନ ଧରଣର ଲୋକ ଏବଂ ରତନ ଟାଟାଙ୍କ ଉଦ୍ୟମରେ ନାନୋ ଗାଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ହେଇଥିଲା। ଏବଂ ତାଙ୍କର ରତନ ଟାଟାଙ୍କ ଟାଟା କମ୍ପାନୀ ଆମର ଲୁଣଠୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ, ଜାଗୁଆର ଜାହାଜ ପର୍ଯ୍ୟନ୍ତ ମଧ୍ୟ ସେମାନେ ପ୍ରସ୍ତୁତ କରୁଥିଲେ। ଏବଂ ଡିଫେନ୍ସଠୁ ଆରମ୍ଭ କରି ସାଧାରଣ ଡେଲି ଜନଜୀବନରେ କିଭଳି ଭାବରେ ଲୋକମାନେ ଆନନ୍ଦରେ ରହିପାରିବେ ଏବଂ ସେମାନେ କିଭଳି ଭାବରେ ସୁଲଭ ମୂଲ୍ୟରେ ସବୁକିଛି ପାଇପାରିବେ, ଏଥିପାଇଁ ଟାଟା ଗ୍ରୁପର ବହୁ ଉଦ୍ୟମ ଥିଲା। ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଟାଟା ତା'ର ଶିଳ୍ପ ପ୍ରତିଷ୍ଠା କରିଛି ଏବଂ ଏଥିପାଇଁ ମଧ୍ୟ ବେଳେବେଳେ ସମାଲୋଚିତ ହେଉଥିଲେ ମଧ୍ୟ, କିନ୍ତୁ ଟାଟା କେବେ ହେଲେ ପଛଘୁଞ୍ଚା ଦେଇନି। ଟାଟା ଏପର୍ଯ୍ୟନ୍ତ ସେ ତା ଉଦ୍ୟମରେ ଲାଗି ପଡ଼ିଛି। ଏବଂ ରତନ ଟାଟାଙ୍କର ଏଥିପାଇଁ ଯେଉଁ ଅବଦାନ ଥିଲା, ରତନ ଟାଟା ବ୍ୟାଚଲର୍ ଥିଲେ, ତାଙ୍କର ଆଗକୁ ପଛକୁ କେହି ନଥିଲେ ପରିବାରର, କିନ୍ତୁ ଏବଂ ସେ ନିଜେ ପାର୍କିନସନ୍ ରୋଗରେ ପୀଡ଼ିତ ଥିଲେ। ତଥାପି ସେ କେବେ ହେଲେ କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି। ଏବଂ ଟାଟା ଗ୍ରୁପ୍ କିଭଳି ଭାବରେ ଭାରତକୁ ଡିଫେନ୍ସ କ୍ଷେତ୍ରଠୁ ଆରମ୍ଭ କରି ଡେଲି ଜନସାଧାରଣଙ୍କର ଖାଇବା ପିଇବା କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଉନ୍ନତି କରିବ, କିଭଳି ଭାବରେ ଜନସାଧାରଣଙ୍କୁ ନିରାପତ୍ତାରେ ରଖିବ, ସେଥିପାଇଁ ବହୁତ ଉଦ୍ୟମ କରିଥିଲେ। ରତନ ଟାଟା ଏହାର ଥିଲେ ଅଗ୍ରଣୀ ଏବଂ ସେ ଏ ଯେଉଁ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେ ଭୂମିକା ପ୍ରକୃତରେ ଆଉ କୌଣସି ଶିଳ୍ପପତି ଏପର୍ଯ୍ୟନ୍ତ ଭାରତବର୍ଷରେ କରିନାହାନ୍ତି। ଭାରତବର୍ଷରେ ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ ଯେଉଁ ଶିଳ୍ପପତିମାନେ ତଥାକଥିତ ଶିଳ୍ପପତି ବୋଲି କୁହାଯାଇପାରିବ, କାରଣ ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଉଛନ୍ତି, ଯେଉଁଟାକି ଟାଟା ଗ୍ରୁପ୍, ରତନ ଟାଟାଙ୍କ ଗ୍ରୁପ୍ କେବେ ହେଲେ କରୁନଥିଲେ। ସେ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟଠୁ ଆରମ୍ଭ କରି କ'ଣ କ'ଣ ମାନେ କ'ଣ ଯେ ସେମାନେ ତିଆରି କରୁନଥିଲେ, ତା'ର କିଛି ଇୟତ୍ତା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ରତନ ଟାଟାଙ୍କ ବିୟୋଗ, ଯିଏ ଥିଲେ ବର୍ତ୍ତମାନର ଟାଟା ଗ୍ରୁପର ଲିଡ଼ର ଥିଲେ ଏବଂ ଜାମସେଦଜୀଙ୍କ ଟାଟାଙ୍କର ସୁନାମ ରକ୍ଷା କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲେ। ବର୍ତ୍ତମାନ ତାଙ୍କ ବିୟୋଗରେ ଯେଉଁ ଭ୍ୟାକୁମ୍ କ୍ରିଏଟ୍ ହେଇଛି, ସେ ଭ୍ୟାକୁମ୍ଟା କିଭଳି ଭାବରେ ଫିଲ୍ଅପ୍ ହେବ, ସେଇଟା ସମସ୍ତେ ଦେଖିବା କଥା। ଏବଂ ଟାଟା, ରତନ ଟାଟାଙ୍କୁ ଆଦର୍ଶ କରି ଭାରତବର୍ଷର ମାନେ ନବୀନ ଶିଳ୍ପପତିମାନେ ଉଦ୍ୟମ କରିବା ଉଚିତ ଏବଂ ଏଥିପାଇଁ ପ୍ରତ୍ୟେକ ଭାରତବାସୀ ତାଙ୍କୁ ସହଯୋଗ କରିବାର ନିହାତି ଆବଶ୍ୟକତା ରହିଛି।